ଜଗନ୍ନାଥ। ତ ଆପଣମାନଙ୍କୁ welcome କରୁଛି ମୋ ଆଜି ଆମେ ଯାଉଛୁ ହେଉଛନ୍ତି ବାବା ବରାଳ ବାଲୁକେଶ୍ୱର। ତ ଇଏ ହେଉଛନ୍ତି ପ୍ରଖ୍ୟାତ ଠାକୁର କହିଲେ ଚଳେ। ମାନେ ଆମ ଫ୍ୟାମିଲିର ମାନେ ଆମ ଫ୍ୟାମିଲି ସହିତ କିଛି ନା ଅନୁଭୂତି ଏଇ ମନ୍ଦିର ସହିତ ଜଡ଼ିତ ଅଛି। ତ ଆପଣମାନଙ୍କୁ ଦେଖାଉଛି ଏଇ ବାଟା ହେଇଗଲା ଫିଲାଲ ମନ୍ଦିର। ଗାଁ ଭିତରେ ବହୁତ ବର୍ଷ ପରେ ଆଇଲି। ଏ ମନ୍ଦିର ସହିତ ମୋ ଫ୍ୟାମିଲିର ବହୁତ ସାରା ଜିନିଷ ଜଡ଼ିତ ଅଛି। ବହୁତ ପ୍ରତ୍ୟକ୍ଷ ଠାକୁର ଇଏ, ପାତାଳକୁ ଟିକେ ଦିଅ ତ ପ୍ରତ୍ୟକ୍ଷ ଠାକୁର ଇଏ। ବହୁତ ସାରା ଜିନିଷ ଯେତେବେଳେ ଯାହା ମୁଁ ମାଗିଛି, ମୋତେ ଠାକୁର ଦେଇଛନ୍ତି। ଏଇ ଦେଖନ୍ତୁ, ମନ୍ଦିର ଆସିଗଲା। ଏଇଟା ଖାଲି ବାବାଙ୍କଠୁ ଖାଲି ଗାଡ଼ି ଖାଲି ଖାଇବି। ସେ ଆଜି କେତେବେଳେ ପହଞ୍ଚିକି ଫୋନ୍ କରିବି। ବାବା ମନ୍ଦିର ପଳେଇ ଆସିଲା। ଗାଁ ଭିତରେ ଆକ୍ଚୁଆଲି ଏଇଟା ମନ୍ଦିର ଅଛି। ଚାଲ, ତାଙ୍କ ସେ ଯୋଉ ମଉସାଙ୍କ ଘରକୁ ଟିକେ ଯିବା ଚାଲ। ରାସ୍ତାକୁ ପଡ଼େ ଏଇ ବାଟ ବୋଧେ ରାସ୍ତା। ଏଇଠି ବାବା ଏଇଠି। ଆଉ ଚାଲ ଚାଲ, ଘରଠି ଚାଲ ଚାଲ, ଘରଠି ଚାଲ। ଏଇଟା ହେଉଛି ମନ୍ଦିରଟା। ଦେଖାଉଛି ଆପଣ ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି ନା ମୁଁ ଜାଣିନି, ଯଦି ଆଲାଉ ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ବାବା ଆସିକି ତାଙ୍କ ସିଏ ଗୋଟେ ଯାହା ପସରା ମିଳି ସାରିଲେଣି, ତାଙ୍କ ଚାହା ପିଇଲେଣି ଆସିକି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଏଇଟା। ସମସ୍ତେ ଘରୁ ପଳେଇ ଆସିଲେଣି, ତ ଆଉ ଲେଟ୍ ହେଇଗଲାଣି ଆମର। ଯାଉଛୁ ଏବେ, ଗଲେ ସାଙ୍ଗେ ସାଙ୍ଗେ ସବୁ କାମ ଷ୍ଟାର୍ଟ ହେବ। ଦେଖୁଛ, ହେଉଛି ମନ୍ଦିରର ଭିତରଟା ଏଇଟା। ମେସିନ୍ ଦରକାର ନା, ମେନ୍ ହେଉଛି ମନ୍ଦିର ମାନଙ୍କରେ ମେସିନ୍ ଟିକେ ପ୍ରୋବ୍ଲେମ୍ ହୁଏ। ଗାମୁଛା ପକେଇ ହବ? ହଁ, ଗାମୁଛା ପକେଇ ଦିଅ, 2 ଜଣ ବସି ପଡ଼। ସେ ନା କାନ୍ଦିବ, ଦେଖେଇବନି ସେ। ଗୋଟେ କାମ କଲୁ, ଯୋଉ ପୁଅ, ସେ ବ୍ୟାଗ୍ର ଷ୍ଟଲ୍ଟା ଅଛି ଆଣିଲୁ, ପକେଇଦେଲେ ଭାଇନାଙ୍କ ଗଞ୍ଜି ନଷ୍ଟ ହେଇଯିବ। ଷ୍ଟଲ୍ଟା ମୋ ସେ ବ୍ୟାଗ୍ରେ ଅଛି, ଯୋଉ ନାଲିଆ ବ୍ୟାଗ୍ଟା।
ଛେଲି କୁଆଡ଼େ ଗଲା? ଛେଲି ଛେଲି କୁଆଡ଼େ ଗଲା କି ବାବା? ଛେଲି କୁଆଡ଼େ ଗଲା? ଛେଲି କୁଆଡ଼େ ଗଲା? କିଛି ନାହିଁ ଆମର, ଛେଲି ଫେଲି କରୁନ। ତମ ଚକି କାଇଁ? ଚକି କାଇଁ? ଏ ଚକି କୁଆଡ଼େ ଗଲା କି? ତମ ଚକି କାଇଁ ଗଲା? ଚକି କାଇଁ ବାବା? ଚକି କାଇଁ? କୁଆଡ଼େ ଗଲା? ମେ
ସେଟା ଖେଳିକି ନାକ ଖଣ୍ଡିଆ କରିଦେଇଛି। ଯେହେତୁ ଆମର ନାହିଁ ଖୁର ଲାଗିବନି ବ୍ରତ ଘର ପୂର୍ବରୁ, ସେଥିପାଇଁ ତାର ଏଇ କଇଁଚିରେ କଟା ହେଉଛି ତାର। ସେଠି ଚୁଟି ଧରିଲାଣି। ଏ ଛି ବାବା ଛି।
ଚକି ଚକି।
ତା ମୋ ସେଇ ଆଗରୁ କରିଦେ।
ନାଇଁ, ଗୋଟିଏ ଆଡୁ ସାଇଜ କରି କାଟିବେନି।
ଗୋଡ଼ି ଗୋଡ଼ି ଦେଲୁ, ଗୋଡ଼ି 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 ହେଇଛି, ଗୋଡ଼ି ଗୋଡ଼ି।
ବଢ଼ିଆ ଦେଖୁଛି।
ଇଏ ନା ବୋବେଇବ ଆଉ।
ଇଏ ବୋବେଇବ ଆଉ।
ଛେଳି କୁଆଡ଼େ ଗଲା କି?
ଦାଦା, ସେ ଛେଳି ଦେଖୁଛୁ ନା।
ଏଇଟା ସୁନା ପିଲା ହେଇଗଲା।
ହଁ, ସିଏ ସୁନା ବୋଲି ଭାବିଲି କାନ୍ଦିବ ବୋଲି।
ଏଇଠି ଛେଳି।
ମାସକ ଏଇଠି ପାଣି ଥାଏ, ଏଇଠୁ ପାଣି ଯାଇକି ଜଳାଭିଷେକ ହୁଏ। ଆମର ବି ଆଜି ଢଳା ହବ ନା 108 ପାଣି। ଏଟା କାହାର?
ମାନେ ଏତେ ଦେଖ, ସମୟ ଚକ୍ର ଦେଖ, ପାଣି ଭିଡ଼ି ଭିଡ଼ି ମାନେ ପଥର ବି ସରିଯାଇଛି ଦି ସାଇଡରୁ।
ଯେଉଁ ମାନସିକ ରଖୁଛନ୍ତି, ଆମର ଥିଲା ନା ସେ 108 ସେତେବେଳେ ଢଳା ହେଇଥିଲା, ଆଜି ଢଳା ହବ। ଏଟା କାହାର ଢଳା ହେଉଛି କେଜାଣି?
ସେଇଠି ଗୋଡ଼ି ଅଛି।
ଏଇଠି ଗୋଟେ ଛୋଟିଆ କୂଅ ଅଛି, ଏ କୂଅରୁ ପାଣି ଯାଇ ସବୁବେଳେ ଢଳା ହଉଛି। ଇଏ ହେଉଛି କୁକୁର। ଇଏ ତୋର କିଏ ମୁହଁ କିରେ?
ଆଉ ଗୋଟେ।
ସିଏ କୁଆଡ଼େ ଗଲା? ସିଏ ବଇଛି ବୋଧେ ଭଦ୍ର ପିଲା ଭଳିଆ।
ଯାଉନୁ।
ସିଏ ସେଠି କଣ, ସିଏ ସେଠି ବସି ସେଠି କ'ଣ ହଉଛି ସେଠି?
ଏଇଠି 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 ମେ।
ଏଠି ଆଉ ଜଣଙ୍କର କଟା ହଉଛି। ତାର ତାର ଛିଡ଼ିଗଲା।
ଛେଳି କୁଆଡ଼େ ଗଲା?
ଗୋଟେ ପିଲାର ସରିନି, କାନ୍ଦିଲା, ଅଧାରୁ ଉଠିକି ବୁଲୁଛି। ତାପରେ ପୁଣି ଯିବ ତାର ହବ। ଧନା, ଧନ କାହିଁକି, ଧନ କାହିଁକି? ଏମିତି କାମ ଅଛି ଏବେ। ତାର ଚୁଟି ଏବେ ଜଷ୍ଟ ପଡ଼ିନି, ପୁଣି ଚୁଟି ପଡ଼ା ତାର କମ୍ପ୍ଲିଟ୍ ହେବ। ତାପରେ 108 ପାଣି ଜଳ ଲାଗି ହେବ ଏଠି। ଗାଧେଇବ, ଠାକୁରଙ୍କ ପାଖରେ ଗାଧେଇବ। ଏମିତି ଗୁଡ଼େ ଜିନିଷ ଭୋଗରାଗ ଅଛି, ଗୁଡ଼େ ଜିନିଷ ଅଛି ଏବେ। ତ ଏଇଟା ଯେଉଁ କହୁଥିଲି ଆମ ଫ୍ୟାମିଲି ଇଏ, ତ ଟୋଟାଲ୍ ମୋ ଭାଇ ଭଉଣୀ। ମମି ମୋର କୁହେ ଯେତେବେଳେ ଭାଇ ଭଉଣୀ ଦୁଇ ଜଣ ଯାକ ଏଇଠିକି ଆସିଥିଲେ, ଏ ବାବାଙ୍କ ଆଶୀର୍ବାଦରୁ ସେ ଦୁଇ ଜଣ ହେଇଛନ୍ତି। ତ ଆଜି ମୋ ପୁଅ ବି ହେଇଛି, ଏ ବାବାଙ୍କ ଆଶୀର୍ବାଦରୁ ମୋ ପୁଅ ବି ଆଜି ହେଇଛି। ତ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ହେଉଛି କ'ଣ ନାହିଁ।